ମାର୍ଡେନ। କାଲିର କାମ ଆଜି କର। ଅନୁବାଦ ଶ୍ରୀଚରଣ ଦାସ। ମନୁଷ୍ୟ ଆଉ ଅବସର। ଅବସର ମିଳିବାର ଅଭିଯୋଗ ପ୍ରାୟତଃ ଦୁର୍ବଳମନା ବ୍ୟକ୍ତିମାନେ ହିଁ କରିଥାନ୍ତି। ଅବସର ତ ପାଦେ ପାଦେ ବିଛାଡ଼ି ହୋଇ ପଡ଼ିଛି। ଏହି ଅବସରରୁ ଆପଣ ଆପଣଙ୍କ ବ୍ୟକ୍ତିତ୍ୱକୁ ସାର୍ଥକ କରିପାରନ୍ତି। ଗାରଫିଲ୍ଡ କୁହନ୍ତି, କୌଣସି ବ୍ୟକ୍ତି ଯେ ପର୍ଯ୍ୟନ୍ତ କୌଣସି ବସ୍ତୁ ପ୍ରାପ୍ତି ପାଇଁ ଚେଷ୍ଟା ନ କରିଛି, ସେ ପର୍ଯ୍ୟନ୍ତ ତାକୁ ସେ ବସ୍ତୁ ପ୍ରାପ୍ତ ହୋଇପାରିବ ନାହିଁ। ସଫଳତା ପ୍ରାପ୍ତି ପାଇଁ ଯେଉଁ ଗୁଣର ଆବଶ୍ୟକତା ଥାଏ, ତା'ର ଉଲ୍ଲେଖ କରିବାକୁ ଯାଇ ଆଷ୍ଟିନ୍ ଫିଲିପ୍ସ କୁହନ୍ତି, ମନୁଷ୍ୟକୁ ସତର୍କ ରହି ସମୟର ପ୍ରତୀକ୍ଷା କରିବାକୁ ହେବ। ସାହସର ସହିତ ସୁସମୟର ପ୍ରାପ୍ତି ପାଇଁ ଯତ୍ନ କରିବା ଦରକାର ଆଉ ସମ୍ପୂର୍ଣ୍ଣ ଶକ୍ତି ଦ୍ୱାରା ଦୃଢ଼ତାର ସହିତ ପ୍ରାପ୍ତ ସମୟର ସାହାଯ୍ୟରେ ସର୍ବୋତ୍ତମ ଢଙ୍ଗରେ ସଫଳତା ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ନିଶ୍ଚିତ ସଫଳତା ପାଇଁ ଏହି ସଦ୍ଗୁଣଗୁଡ଼ିକର ଆବଶ୍ୟକତା ହୁଏ। ଅରୱେଲ କହିଛନ୍ତି, ଯଦି ଆପଣ ସମ୍ପୂର୍ଣ୍ଣ ନିଷ୍ଠାର ସହ ଉଦ୍ୟମ କରୁଅଛନ୍ତି, ତାହେଲେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ। ଆପଣ ଯେଉଁ କାମ କରିପାରନ୍ତି ଅଥବା ଯେଉଁ କାମ କରିବାକୁ ସ୍ୱପ୍ନ ଦେଖୁଛନ୍ତି, ତାକୁ ଆରମ୍ଭ କରିଦିଅନ୍ତୁ। ମଣିଷ ହୃଦୟରେ ଏହି ଦୃଢ଼ ବିଶ୍ୱାସ ରହିବା ଦରକାର ଯେ ମୁଁ ମୋ ମାର୍ଗକୁ ଖୋଜି ପାଇବି ଅଥବା ନିଜ ମାର୍ଗକୁ ମୁଁ ନିଜେ ତିଆରି କରିବି। ନୀଳ ନଦୀ ଯୁଦ୍ଧର ସମୟ ନିକଟ ହୋଇ ଆସୁଥିଲା। ନେଲସନ୍ ନିଜ କମାଣ୍ଡରଙ୍କ ସମ୍ମୁଖରେ ଯୁଦ୍ଧର ମାନଚିତ୍ର ମେଲାଇଲେ। କ୍ୟାପ୍ଟେନ୍ ବେରି ତାକୁ ଦେଖିଲେ ଆଉ ପ୍ରସନ୍ନ ଚିତ୍ତରେ କହିଉଠିଲେ, ଯଦି ଆମେ ବିଜୟୀ ହେଉ, ତାହେଲେ ଦୁନିଆ କ'ଣ କହିବ? ନେଲସନ୍ କିଭଳି ଚୁପ୍ ରହନ୍ତେ? ତତ୍କ୍ଷଣାତ୍ କହିଉଠିଲେ, ଆମ ପାଖରେ ଯଦି ପାଇଁ କୌଣସି ସ୍ଥାନ ନାହିଁ। ଆମର ବିଜୟ ନିଶ୍ଚିତ ଭାବରେ ହିଁ ହେବ। ହଁ, ଏକଥା ଅଲଗା କି ଆମର ବିଜୟଗାଥା ଗାଇବାକୁ କେହି ଜୀବିତ ରହିବେ କି ନାହିଁ। କିଛି ସମୟ ପରେ ଯେତେବେଳେ କମାଣ୍ଡରମାନେ ନିଜ ଶିବିରକୁ ଆସିବାକୁ ଲାଗିଲେ, ସେତେବେଳେ ନେଲସନ୍ ଦୃଢ଼ ନିଶ୍ଚୟପୂର୍ବକ କହିଲେ, କାଲି ଏହି ସମୟ ପୂର୍ବରୁ ହୁଏତ ମୁଁ ବିଜୟୀ ହୋଇଥିବି, ନହେଲେ ୱେଷ୍ଟମିନିଷ୍ଟର ଗିର୍ଜାରେ ମୋ ପାଇଁ କବର ତିଆରି ହୋଇଥିବ। ସବୁ ଲୋକ ଚାଲିଗଲେ। ଯେତେବେଳେ ନେଲସନ୍ଙ୍କ ସାଥୀ ପରାଜୟର ସମ୍ଭାବନା ଦେଖୁଥିଲେ, ସେତେବେଳେ ନେଲସନ୍ଙ୍କ ତୀକ୍ଷ୍ଣ ଦୃଷ୍ଟି ଆଉ ସାହସୀ ଆତ୍ମାକୁ ବିଜୟର ଅପୂର୍ବ ସମ୍ଭାର ଦେଖାଯାଉଥିଲା। ସେଣ୍ଟ ବର୍ନାର୍ଡ ନାମକ ଘାଟିର ଟିକିନିଖି ପରୀକ୍ଷା ନିରୀକ୍ଷା କରି ଇଞ୍ଜିନିୟରମାନେ ଫେରିବାରୁ ନେପୋଲିୟନ ପଚାରିଲେ, କ'ଣ ପ୍ରକୃତରେ ଏଲପ୍ସ ପର୍ବତ ପାର କରିବା ଅସମ୍ଭବ? ଇଞ୍ଜିନିୟରମାନେ ଟିକିଏ କୁଣ୍ଠା ପ୍ରକାଶ କରି ଉତ୍ତର ଦେଲେ, ଶ୍ରୀମାନ୍, ସମ୍ଭବତଃ ଆମେ ପାର କରିଯିବୁ। ସୈନ୍ୟମାନେ ଆଗକୁ ବଢ଼। ନେପୋଲିୟନଙ୍କ ମୁହଁରୁ ଏକଥା ବାହାରି ପଡ଼ିଲା। ସେ ଦୁର୍ଗମ ମାର୍ଗ ଆଉ ତାକୁ ଅତିକ୍ରମ କରିବା କଷ୍ଟକୁ ଧ୍ୟାନ ନ ଦେଇ ଏହି ଆଦେଶ ଦେଇଦେଲେ। 60,000 ସୈନିକ ଭାରୀ ଅସ୍ତ୍ରଶସ୍ତ୍ର ନେଇ ଏଲ୍ପସ୍ ପର୍ବତର ଦୁର୍ଗମ ଚୂଡ଼ା ପାର କରିବା ବସ୍ତୁତଃ ଅନେକ କଷ୍ଟସାଧ୍ୟ କାର୍ଯ୍ୟ ଥିଲା। ପରନ୍ତୁ ସେ ସମୟରେ ତାଙ୍କ ସାଥୀ ଜେନେଭାରେ ଶତ୍ରୁସେନାଙ୍କ ଦ୍ୱାରା ଘେରି ହୋଇ ରହିଥିଲେ ଆଉ ଭୋକରେ ମରୁଥିଲେ। ବିଜୟର ନିଶାରେ ଅନ୍ଧ ଅଷ୍ଟ୍ରିଆନ୍ ସୈନିକ ନୀଳର ଫାଟକ ଉପରେ ଆକ୍ରମଣ କରି ଚାଲିଥିଲେ। ଏ ସମୟରେ ନେପୋଲିୟନ କେମିତି ନୀରବରେ ବସି ରୁହନ୍ତେ? ନିଜ ସାଥୀଙ୍କୁ ବିପଦରେ ପଡ଼ିଥିବାର ଦେଖି କେମିତି ଛାଡ଼ିଯାଆନ୍ତେ? ଯେତେବେଳେ ଏ ଅସମ୍ଭବ କଥା ନେପୋଲିୟନ ସମ୍ଭବ କରି ଦେଖାଇଲେ, ସେତେବେଳେ ଲୋକେ କହିବାକୁ ଲାଗିଲେ, ଆରେ ବାଃ, ଇଏ କୋଉ ବଡ଼ କଥା? ଇଏ ତ ପୂର୍ବରୁ ମଧ୍ୟ ସମ୍ଭବ ଥିଲା। ତେବେ ଅଧିକାଂଶ ବ୍ୟକ୍ତି ଆଉ ସୈନିକ ଏଲ୍ପସ୍ ପର୍ବତର କଠିନତା କାରଣରୁ ହିଁ ଏହି କାର୍ଯ୍ୟକୁ ଦୁଷ୍କର ବୋଲି ଭାବୁଥିଲେ। ସେନା ତାଙ୍କ ପାଖରେ ବି ଥିଲେ, ଭୟଙ୍କର ଅସ୍ତ୍ରଶସ୍ତ୍ର ବି ଥିଲା, କିନ୍ତୁ ତାଙ୍କ ପାଖରେ ଗୋଟିଏ ବସ୍ତୁର ଅଭାବ ଥିଲା ଆଉ ତାହା ହେଲା ଦୃଢ଼ ଇଚ୍ଛାଶକ୍ତି। ଯେଉଁ କାରଣରୁ ନେପୋଲିୟନଙ୍କ କଲିଜା ବଜ୍ର ସମାନ କଠିନ ହୋଇଯାଉଥିଲା। ବଡ଼ରୁ ବଡ଼ ବିପତ୍ତି ଆସିଲେ ମଧ୍ୟ ସେ ନିଜର ଆବଶ୍ୟକତା ଅନୁଯାୟୀ କାର୍ଯ୍ୟକୁ ନିଜ ଅନୁକୂଳ କରିଦେଉଥିଲେ। କ'ଣ ଏ ଅଦ୍ଭୁତ କଥା ବିନା ପ୍ରୟାସରେ ହିଁ ମନକୁ ମନ ହୋଇଗଲା? ହୋରେସସ୍ ଟାଇବର ନଦୀର ପୋଲ ଉପରେ କେବଳ ଦୁଇ ଜଣ ସୈନିକଙ୍କ ସହିତ 90,000 ଟସ୍କନ୍ ସେନାକୁ ପୋଲ ଭାଙ୍ଗିବା ପର୍ଯ୍ୟନ୍ତ କେମିତି ଅଟକାଇ ରଖିଲେ? ଏସବୁ କେମିତି ହେଲା? ଯୁଦ୍ଧରେ ଲିଓନିଡାସ୍ ଜାରଜକଙ୍କୁ କିଭଳି ଅଟକାଇଲେ? ନିଜର ପରାଜୟ ଆଖି ସାମ୍ନାରେ ଦେଖି ସିଜର ସ୍ୱୟଂ ବର୍ଚ୍ଛା ନେଇ ଯୁଦ୍ଧଭୂମିରେ କେମିତି ଡେଇଁ ପଡ଼ିଲେ ଆଉ ଯୁଦ୍ଧର ଫଳାଫଳକୁ ଓଲଟାଇ ଦେଲେ? ଯଦି ରିଡ୍ ଅଷ୍ଟ୍ରିଆନ୍ ବର୍ଚ୍ଛା ସାମ୍ନାରେ ନିଜ ଛାତି ପତେଇ ନ ଦେଇଥାନ୍ତେ, ତାହେଲେ ସ୍ୱତନ୍ତ୍ରତାର ମାର୍ଗ କେମିତି ଖୋଲିଥାନ୍ତା? ନେପୋଲିୟନ ଦୀର୍ଘ ବର୍ଷ ଧରି କିଭଳି ଯୁଦ୍ଧରେ ବିଜୟୀ ହୋଇ ଚାଲିଥିଲେ? ଇତିହାସ ଏହିପରି ହଜାର ଉଦାହରଣରେ ଭରି ରହିଛି, ଯେଉଁଥିରୁ ଏହା ପ୍ରମାଣ ହୁଏ କି ଆତ୍ମାର ସ୍ୱର ଶୁଣି ଦୃଢ଼ ନିଶ୍ଚୟପୂର୍ବକ ଯେକୌଣସି କାର୍ଯ୍ୟ କରାଗଲେ ଦୁନିଆର କୌଣସି ଶକ୍ତି ତା'ର ସଫଳତାରେ ଢାଲ ହୋଇ ଠିଆ ହୋଇପାରିବ ନାହିଁ। କୌଣସି ବାଧା ମଧ୍ୟ ସେଥିରେ ପ୍ରତିବନ୍ଧକ ସୃଷ୍ଟି କରିପାରିବ ନାହିଁ।
ବହୁତ ଲୋକ ଅସାଧାରଣ ସମୟର ପ୍ରତୀକ୍ଷା କରନ୍ତି। ସେମାନେ ପ୍ରାୟତଃ କହି ହେଉଥାନ୍ତି, "ମୋତେ କିଛି ମଉକା ମିଳୁ ଦେଖିବ। " ସାଧାରଣ ସମୟକୁ ସେମାନେ ଉପଯୁକ୍ତ ଭାବନ୍ତି ନାହିଁ। ସେମାନେ ଏକଥା ଜାଣନ୍ତି ନାହିଁ ଯେ କୌଣସି ସମୟ ଛୋଟ କିମ୍ବା ବଡ଼ ହୁଏ ନାହିଁ। ଛୋଟରୁ ଛୋଟ ସମୟକୁ ମଧ୍ୟ ବ୍ୟକ୍ତି ନିଜ ବୁଦ୍ଧି ଚାତୁର୍ଯ୍ୟ ଦ୍ୱାରା ମହତ୍ତ୍ୱପୂର୍ଣ୍ଣ କରିପାରେ। ଆବଶ୍ୟକତା ଏଇ କଥାର କି ଆପଣ ଛୋଟ ସମୟ ଟିକକ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ।